ନମସ୍କାର ଦର୍ଶକ ବନ୍ଧୁ। ତେବେ ହଠାତ୍ କ'ଣ ଏମିତି ଘଟିଲା, କୂଆଁରି ବୋହୂ ସିରିଏଲର ସୁଟିଂ ସେଟ୍ରେ ସମସ୍ତ କଳାକାର ବା ଅଭିନେତା ବା ଅଭିନେତ୍ରୀମାନେ କାନ୍ଦିଲେ। ତେବେ କ'ଣ ଏମିତି ଅଘଟଣ ଘଟିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମି ଦୁନିଆ ଏବଂ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ତ ତରଙ୍ଗ ଟିଭିର କୂଆଁରି ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ ବର୍ତ୍ତମାନ କୂଆଁରି ବୋହୂ ସିରିଏଲରେ ଘଟିଲା ଏମିତି ଏକ ଘଟଣା, ଯାହାଫଳରେ ସମସ୍ତ କଳାକାରମାନେ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଏହା ପଛରେ ଥିବା ପ୍ରକୃତ ଘଟଣାଟି ହେଉଛି, ତରଙ୍ଗ ଟିଭିର କୂଆଁରି ବୋହୂ ସିରିଏଲଟିକୁ ବନ୍ଦ କରି ଦିଆଯାଇଅଛି ଏବଂ ଏହାର ସୁଟିଂ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଏହି ସିରିଏଲଟିକୁ ଶେଷ ବା ସମାପ୍ତ କରିଦିଆଯାଇଛି, ଯାହାଫଳରେ ସୁଟିଂ ସେଟ୍ରେ ଶେଷ ଦିନରେ କାନ୍ଦୁଥିବାର ନଜର ଆସିଛନ୍ତି ସମସ୍ତ ସିରିଏଲ କଳାକାର ବା ଆକ୍ଟରମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୂଆଁରି ବୋହୂ ସିରିଏଲଟିକୁ କେତେ ପସନ୍ଦ କରନ୍ତି, ତା ସହିତ ଏହି ସିରିଏଲଟିକୁ କେତେ ମିସ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ।